ୟୁଟ୍ୟୁବରେ କମେଣ୍ଟକୁ ନେଇ ଗୁଳିକାଣ୍ଡ ଘଟଣାରେ ଛଅ ଜଣଙ୍କୁ ବାନ୍ଧିଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ଶେଷରେ ବନ୍ଧା ପଡ଼ିଲା ଅନ୍ ଟ୍ୟାଲେଣ୍ଟେଡ୍ ଗାଏ ଓରଫ ଉଦିତ। ରେମୁଣା ଗୁଳିକାଣ୍ଡ ମାମଲାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ତେବେ ଏନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୋସିଆଲ ମିଡିଆରେ ଅନ୍ୟକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ନିଜର ପତିଆରା ବିସ୍ତାର କରିଥିବା ଏହି ଯୁବକ, ଯାହାଙ୍କ ନାମ ଅନ୍ ଟ୍ୟାଲେଣ୍ଟେଡ୍ ଗାଏ, ତେବେ ଗୁଳି କରି ଏବେ ବନ୍ଧା ହୋଇଛନ୍ତି ଏହି ଯୁବକ। ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇ ଏଭଳି କାଣ୍ଡ ଭିଆଇଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ତାଙ୍କ ନାମରେ ଥାନାରେ ମାମଲା ରହିଛି। ତେବେ ସୋସିଆଲ ମିଡିଆରେ ଗାଳିଗୁଲଜ କରି ନିଜକୁ ବଡ଼ ମାଫିଆ ଭାବୁଥିବା ଏହି ଯୁବକ ସହିତ ତାର ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଏହା ସହିତ ପୋଲିସ ତାଙ୍କ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତାଙ୍କ ପାଖରୁ ଛଅଟି ମୋବାଇଲ ଜବତ ହୋଇଥିବା ବେଳେ ଆକାଉଣ୍ଟରୁ ପ୍ରାୟ 3.5 ଲକ୍ଷ ଟଙ୍କା ମିଳିଥିବା ଜଣାପଡ଼ିଛି। ତେବେ ଏହି ଯୁବକଙ୍କ କାର୍ଯ୍ୟକଳାପ ପାଇଁ ସମସ୍ତେ ଚିନ୍ତାରେ ପଡ଼ିଥିଲେ ଓ ଗ୍ରାମବାସୀ ଥାନା ଆଗରେ ଧାରଣା ଦେବାକୁ ମଧ୍ୟ ଚେତାବନୀ ଦେଇଥିଲେ ଓ ଶେଷରେ ପୋଲିସ ତାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିବା ନେଇ ସୂଚନା ଦେଇଥିଲେ।
24 ତାରିଖ ଦିନ ଆମର ରେମୁଣା ଗୋଳି ପାଖରେ ଯେଉଁ ଇନସିଡେଣ୍ଟ ହେଇଥିଲା, ତା ବାବଦରେ ଆମର Industrial Area PS case number 99 under section 294, 324, 325, 326, 307, 379, 506, 34 IPC ଆଉ 25, 27 Arms Actor case register କରାଯାଇଛି। ଏଇ ଇନସିଡେଣ୍ଟରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କମେଣ୍ଟକୁ ନେଇକି କିଛିଟା ପିଲାମାନଙ୍କ ଭିତରେ ଝଗଡ଼ା ଝାଟି ହେଇକି ସେମାନେ ଡିସ୍କସନ୍ ପାଇଁ ରେମୁଣା ଗୋଲେଇ ପାଖରେ ଡାକିଥିଲେ ଆଣ୍ଡ ତାଙ୍କର କଥା ନ ତୁଟିବାରୁ ସେମାନେ ବ୍ରୁଟାଲି ଆସଲ୍ଟ କରିଥିଲେ ଆଉ ଗୋଟେ ରାଉଣ୍ଡ ଫାୟାରିଂ ମଧ୍ୟ କରିଥିଲେ। ଏଥିରେ ଆମର ଦୁଇ ଜଣ ବ୍ୟକ୍ତି, ପିଙ୍କୁ ଦାସ ଆଉ ଅମିତ କୁମାର ଦାସ, ସେମାନେ ଆହତ ହେଇଥିଲେ ଆଣ୍ଡ ଇମିଡ଼ିଏଟଲି ହସ୍ପିଟାଲାଇଜ୍ ମଧ୍ୟ ହେଇଥିଲେ।